ଗଞ୍ଜାମକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 28,000 କୋଟି ଟଙ୍କାର ଭେଟି। ଛତ୍ରପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମାଧ୍ୟମରେ 15,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ସହିତ ଗଞ୍ଜାମ ଜିଲ୍ଲା ଏବେ ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶାର 4 ମାସରେ ମିଳିଛି ଅଭୂତପୂର୍ବ ସଫଳତା। ଗଞ୍ଜାମ ଜିଲ୍ଲା ପାଇଁ ସମୃଦ୍ଧିର ନୂଆ ରାସ୍ତା ଖୋଲିଛି। ଆମର ସ୍ୱପ୍ନ ପୂରଣ ଦିଗରେ ଯୁବଶକ୍ତି ହିଁ ମୁଖ୍ୟ ସାରଥୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯାହା ଆବଶ୍ୟକ, ଆମେ ସେସବୁ ଉଦ୍ୟମ କରୁଛୁ ବୋଲି ସେ କହିଛନ୍ତି।
ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍ ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକରି ରଖାଯିବ, ସେଇ ଟେକ୍ନୋଲୋଜି ଆପଣେଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି।